ସାରା ଦେଶରେ କରୋନା ତାର ବିସ୍ତାର କରିସାରିଛି ଏବଂ ଏହାର ଭିତରେ ଯେତେବେଳେ ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ଅତିକ୍ରମ କରିସାରିଛି, ସେତେବେଳେ ପ୍ରଶାସନ ପାଇଁ ଚିନ୍ତାର ବିଷୟ ହେଉଛି କେଉଁଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା। ଏହାର ଭିତରେ ଆଜି ଏକ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ମିଟର ବଢୁଥିବା ବେଳେ କରୋନା ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପିପିଇ କିଟ୍ ପିନ୍ଧି ଜେକେପୁରଠାରେ ଥିବା କରୋନା ଡାକ୍ତରଖାନାର ସ୍ଥିତିକୁ ପରଖିଛନ୍ତି। ଜିଲ୍ଲାରେ ଆଜି 200 କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ ମୋଟ ଜିଲ୍ଲାରେ ସକ୍ରିୟ ସଂକ୍ରମିତ ରହୁଛନ୍ତି 1059 ଏବଂ ମୃତ୍ୟୁ ସଂଖ୍ୟା 58ରେ ପହଞ୍ଚିଛି। ନିଜେ କଲେକ୍ଟର ହସ୍ପିଟାଲକୁ ଯାଇଛନ୍ତି, ହସ୍ପିଟାଲ ପରିସରରେ ବୁଲିଛନ୍ତି, ସ୍ଥିତି କ'ଣ ରହୁଛି, କେଉଁଭଳି ଭାବରେ ରୋଗୀ ସେବା କରାଯାଉଛି, ଡାକ୍ତରମାନେ ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ରୋଗୀମାନଙ୍କୁ କ'ଣ ଖାଇବାକୁ ଦିଆଯାଉଛି, ଏ ସମସ୍ତ ବିଷୟରେ ପଚାରି ବୁଝିଛନ୍ତି, ତଦାରଖ କରିଛନ୍ତି ଏବଂ କେଉଁଭଳି ଭାବରେ କୌଣସି ପ୍ରକାର ଅବହେଳା ନ ହେବ ସେ କଥା ମଧ୍ୟ ପଚାରି ବୁଝିଛନ୍ତି ଜିଲ୍ଲାପାଳ। ଆପଣ ଦେଖୁଛନ୍ତି, ହେଉଛି ହସ୍ପିଟାଲରେ ବୁଲିଛନ୍ତି ରାୟଗଡ଼ା ଜିଲ୍ଲାପାଳ, ସ୍ଥିତିକୁ ଅତି ନିକଟରୁ ଦେଖିଛନ୍ତି, ପରଖିଛନ୍ତି, ପିପିଇ କିଟ୍ ପିନ୍ଧିଛନ୍ତି, ଜେକେପୁର ହସ୍ପିଟାଲରେ ବୁଲି କରୋନା ରୋଗୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଉନାହିଁ ତ, ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ ପଣ୍ଡା। ତେବେ ସୀମାଞ୍ଚଳ, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ରାୟଗଡ଼ା ଜିଲ୍ଲାପାଳ ନିଜେ ଯାଇଛନ୍ତି ହସ୍ପିଟାଲକୁ, କୋଭିଡ ହସ୍ପିଟାଲକୁ ଯାଇଛନ୍ତି, ସେଠି ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ପଚାରି ବୁଝିଛନ୍ତି ତାଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ ତ। କାରଣ ବର୍ତ୍ତମାନ ସମୟରେ ଯେଭଳି ଭାବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାକୁ ଆରମ୍ଭ କରିଛି ଏବଂ ଏହାର ଭିତରେ ଜିଲ୍ଲାପାଳ ନିଜେ ଯିବା, ସ୍ଥିତି ପରଖିବା, ପିପିଇ କିଟ୍ ପିନ୍ଧି ଘଟଣାସ୍ଥଳକୁ ଯିବା, ରୋଗୀଙ୍କ ସହିତ ଆଲୋଚନା କରିବା, ଏହା କ'ଣ ସନ୍ଦେଶ ଦେଉଛି?
ଦେଖନ୍ତୁ ସୌମ୍ୟା, ଯୋଉ ରାୟଗଡ଼ାରେ ଯୋଉ ଦିନକୁ ଦିନ ବର୍ତ୍ତମାନ କରୋନା ସ୍ଥିତି ବଢିବାରେ ଲାଗିଛି, ଯୋଉ କରୋନା ପେସେଣ୍ଟଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଯୋଉ ଗତ କିଛି ଦିନ ହେଲା 100 ଉପରେ ଥିଲା ବେଳେ ବର୍ତ୍ତମାନ ଆଜି 200 ଟପି ଯାଇଛି। ତେଣୁ ଜିଲ୍ଲାପାଳ ଦେଖିଛନ୍ତି ଯେ ଯେହେତୁ ସମସ୍ତଙ୍କର ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି ଆଉ ବର୍ତ୍ତମାନ ସକ୍ରିୟ ସଂଖ୍ୟା 1000 ଉପରେ ସକ୍ରିୟ ରୋଗୀ ଅଛନ୍ତି, ତେଣୁ ଏମାନଙ୍କ ପାଇଁ ଯେମିତି ଅସୁବିଧା ନ ହବ ସେଇ ବିଷୟ ବୁଝିବା ପାଇଁ ସେ ବର୍ତ୍ତମାନ ଯାଇଥିଲେ। ଆଉ ସେଠି ଯେତେବେଳେ ପିପିଇ ପିନ୍ଧି ସେଇ ଭିତରେ ବୁଲିଥିଲେ, ଦେଖିଥିଲେ ଯେ ସ୍ଥିତି କଣ ଅଛି। ତା ସହିତ ଜିଲ୍ଲାରେ ମଧ୍ୟ ଯୋଉ ଆମର ତିନୋଟି CC Covid care centre ଅଛି, ସେଗୁଡାକ ମଧ୍ୟ ବର୍ତ୍ତମାନ ସକ୍ରିୟ କରାଯାଇଛି। ତା ସହିତ ଆହୁରି ଚାରୋଟି କୋଭିଡ କେୟାର ସେଣ୍ଟରକୁ ମଧ୍ୟ ସେମାନେ ସକ୍ରିୟ କରିବା ପାଇଁ ଯାଉଛନ୍ତି। ତା ସହିତ ପ୍ରତି ବ୍ଲକରେ ପାଞ୍ଚ ପାଞ୍ଚଟି ଟିଏମସି କୁ ମଧ୍ୟ ସକ୍ରିୟ ରଖିବା ପାଇଁ ବର୍ତ୍ତମାନ ସ୍ଥିତି ଯୋଉ ଆକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ଚେଷ୍ଟା କରୁଛି। ଆଉ ତାର କାରଣ ବାରମ୍ବାର ଅଧିକାଂଶ ସମୟ ଡାକ୍ତରଖାନାରେ ଚିକିତ୍ସା ଠିକ ହେଉନାହିଁ କି ଖାଇବା ପାଇଁ ଠିକ ଦିଆଯାଉନାହିଁ, ଏଇଭଳି ଅଭିଯୋଗ ଆସିବାରୁ ଜିଲ୍ଲାପାଳ ନିଜେ ଯାଇ ବର୍ତ୍ତମାନ ସ୍ଥିତି ପରଖିଛନ୍ତି। ଆଉ ସେ ବର୍ତ୍ତମାନ ଯେମିତି ଜିଲ୍ଲାରେ କୋଭିଡର ଅସୁବିଧା ନ ହବ, କୋଭିଡର ମ୍ୟାନେଜମେଣ୍ଟ ଯେମିତି ଠିକ ଭାବେ ସୁରୁଖୁରୁରେ ହବ, ସେ ବ୍ୟବସ୍ଥା କରିଛନ୍ତି। ସୌମ୍ୟା।
ନିହାତି ରୂପେ କୌଣସି ଯେମିତି ଅବ୍ୟବସ୍ଥା ନ ଉପୁଜେ ସେଥିପାଇଁ ତଦାରଖ କରିଛନ୍ତି ଏବଂ ପଚାରି ବୁଝିଛନ୍ତି। ଯେତେବେଳେ ଜିଲ୍ଲାପାଳ ପହଞ୍ଚିଛନ୍ତି କୋଭିଡ ହସ୍ପିଟାଲରେ, ପିପିଇ କିଟ୍ ପରିଧାନ କରିଛନ୍ତି ଏବଂ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି, କିଛି ସମସ୍ୟାର ଖବର ସାମ୍ନାକୁ ଆସୁଛି କି? ରୋଗୀ ତାଙ୍କର କିଛି ଅସନ୍ତୋଷ ଜାହିର କରିଛନ୍ତି କି ଜିଲ୍ଲାପାଳଙ୍କ ସାମ୍ନାରେ କୌଣସି ଅବ୍ୟବସ୍ଥା ହସ୍ପିଟାଲ ଭିତରେ ହେଉଛି ବୋଲି?
ନାଇଁ, ସେମିତି କିଛି ଠୋସ୍ ଖବର ମିଳିନଥିଲେ ମଧ୍ୟ ରାୟଗଡ଼ାରେ ଯୋଉ ଅଛି କୋଭିଡ ମେଡିକାଲ ଅଛି, ସେଥିରେ 110ଟି ବେଡ୍ ଅଛି। 110ଟିରୁ 10ଟିରେ ଆଇସିୟୁ ରହିଛି ଆଉ ଚାରୋଟିରେ ଭେଣ୍ଟିଲେଟର ଲାଗିଛି। ତେଣୁ ଯୋଉମାନଙ୍କୁ ଆଇସିୟୁ ଆବଶ୍ୟକ ପଡୁଛି ଆଇସିୟୁ ନିଆଯାଉଛି, ଯାହାକୁ ଭେଣ୍ଟିଲେଟର ଆବଶ୍ୟକ ପଡୁଛି ଭେଣ୍ଟିଲେଟର ଦିଆଯାଉଛି। ତେଣୁ ସେମିତି କହୁଛି ଟ୍ରିଟମେଣ୍ଟର କୌଣସି ଅବ୍ୟବସ୍ଥା ହେଉଥିବା ବର୍ତ୍ତମାନ ସୁଦ୍ଧା ଖବରକୁ ଆସିନଥିଲେ ମଧ୍ୟ ଜିଲ୍ଲାପାଳ ଯେହେତୁ ଏଇ ଯୋଉ କାଳେ କୌଣସି ପ୍ରୋବ୍ଲେମ ହବ ତାକୁ ପୂର୍ବରୁ ସେ ଯାଇ ବର୍ତ୍ତମାନ ସ୍ଥିତି ପରଖିଛନ୍ତି ଆଉ ଯୋଉ କଣ ଅସୁବିଧା ସେ ପଚାରି ବୁଝିଛନ୍ତି।
ନିହାତି ରୂପେ କ'ଣ ରହୁଛି ସୁବିଧା, କ'ଣ ରହୁଛି ଅସୁବିଧା, ଏ ବାବଦରେ ପଚାରି ବୁଝିଛନ୍ତି। ଏବଂ କିଛି ଦିନ ତଳେ ଆମେ ଏପରି ଏକ ଚିତ୍ର ମଧ୍ୟ ଦେଖିଥିଲୁ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିଜେ ହସ୍ପିଟାଲକୁ ଯାଇଥିଲେ ଏବଂ ପିପିଇ କିଟ୍ ପରିଧାନ କରିଥିଲେ, କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଏବଂ ତାଙ୍କୁ ପଚାରି ବୁଝିଲେ ତାଙ୍କର କୌଣସି ଅସୁବିଧା ହେଉଛି କି ନାହିଁ। ଠିକ୍ ଆଜି ମଧ୍ୟ ସମାନ ଚିତ୍ର ଆସିଛି ସୀମାଞ୍ଚଳ ରାୟଗଡ଼ାରୁ, କେଉଁଭଳି ଭାବରେ ପିପିଇ କିଟ୍ ପରିଧାନ କରିଛନ୍ତି କଲେକ୍ଟର ଏବଂ ହସ୍ପିଟାଲକୁ ଯାଇଛନ୍ତି, ବୁଲି ଦେଖିଛନ୍ତି, ପଚାରି ବୁଝିଛନ୍ତି କ'ଣ ରହୁଛି ସ୍ଥିତି, ନିୟନ୍ତ୍ରଣରେ ଅଛି ନା ନାହିଁ ଏବଂ ଯେଉଁମାନେ କରୋନା ରୋଗୀ ରହିଛନ୍ତି ସେମାନଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ ହେଉଛି କି ନାହିଁ, କିଛି ଏଭଳି କଥା ପଚାରି ବୁଝିଛନ୍ତି ଏବଂ ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା।